କୁଆଡ଼େ ଗଲା ଖଗେଶ୍ୱରଙ୍କ ବିଜେଡି ପୋଷାକ? କିଏ ନେଇଗଲା ଖଗେଶ୍ୱରଙ୍କ ବିଜେଡି ପୋଷାକ? ଖଗେଶ୍ବର ସବୁବେଳେ ବିଜେଡି ପୋଷାକରେ ଆଉ ତାଙ୍କ ବିଜେଡିର ବାଇକ୍ରେ ବୁଲୁଥିବା ବେଳେ ଆଜି ନା ଅଛି ତାଙ୍କର ବାଇକ୍, ନାହିଁ ଅଛି ତାଙ୍କ ଦେହରେ ବିଜେଡିର ପୋଷାକ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସବୁବେଳେ ଖଗେଶ୍ବର ବିଜେଡିର ଶାଗୁଆ ରଙ୍ଗର ଶଙ୍ଖ ଚିହ୍ନ ଥିବା ସେଇ କଷ୍ଟ୍ୟୁମ୍ ପିନ୍ଧି ବୁଲୁଥିବା ବେଳେ ଆଜି କାହିଁକି କେବଳ ଏମିତି ସାଧାସିଧା ହେଇ ବୁଲୁଛନ୍ତି? ହାତରେ ତ ଅଛି ତାଙ୍କର ବିଜେଡିର ଦଳୀୟ ପତାକା, କିନ୍ତୁ କୁଆଡ଼େ ଗଲା ତାଙ୍କର ସେଇ ପୋଷାକ?
ଆଇଲା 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 ନବୀନ ରାଜ ଆଇଲା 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 ନବୀନ ବେତାଳ। जब तक सूरज चांद रहेगा, ऐसा नवीन राज चलता रहेगा, चलता रहेगा, चलता रहेगा।
ଶୀତ ରାତିରେ ଦେହରୁ କପଡ଼ା ଖୋଲି ଆଣ୍ଠେଇ ପେଟେଇ ନବୀନଙ୍କର ଜୟ ଜୟଗାନ କରି ଯେମିତି ତାଙ୍କ ଚିରାଚରିତ ଢଙ୍ଗରେ ସବୁବେଳେ ନବୀନଙ୍କୁ ପ୍ରଶଂସା କରନ୍ତି, ସେମିତି ଏମିତି ଗୀତ ବୋଲି ଚାଲିଛନ୍ତି। କିନ୍ତୁ ମନକୁ ଆଜି ପ୍ରଶ୍ନ ଉଠିଥିଲା, କୁଆଡ଼େ ଗଲା ତାଙ୍କର ସେଇ ପୋଷାକ? ଯେତେବେଳେ ପ୍ରଚାର ହଉ ବା ହେଉ କୌଣସି ଦଳୀୟ କାର୍ଯ୍ୟକ୍ରମ ବା ହଉ ମୁଖ୍ୟମନ୍ତ୍ରୀଙ୍କର କେଉଁ ଜାଗାରେ ଏକ ଗସ୍ତ, ସବୁ ଜାଗାରେ ଦେଖିବାକୁ ମିଳେ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ ଫ୍ୟାନ୍ ଖଗେଶ୍ୱରଙ୍କୁ ଏବଂ ତାଙ୍କର ସେଇ ଚିକମିକ କରୁଥିବା ଗାଡ଼ିଟିକୁ, ଯାହା ସେ କଷ୍ଟମାଇଜ କରିଥାନ୍ତି ବିଜେଡି ରଙ୍ଗରେ। ତେବେ ଆଜି ନବୀନ ନିବାସ ସାମ୍ନାରେ ଯେତେବେଳେ ଖଗେଶ୍ବର ଆସି ପହଞ୍ଚିଥିଲେ, ନା ଥିଲା ତାଙ୍କର ଦେହରେ ସେଇ ବିଜେଡିର ପୋଷାକ ଆଉ ନା ଥିଲା ତାଙ୍କର ସେଇ ବାଇକ୍ଟି ତାଙ୍କ ସହିତ।
ମୋ ଭିତରେ ତୁମେ ରହିଛ, ଆହା, ତୁମ ଭିତରେ ମୁଁ ରହିଛି, ତୁମକୁ ଛାଡ଼ି ରହିପାରେ ନା। ଛାତିରେ କିଡନୀରେ ଲେଖିଛି ତୁମାରି ନାଁ।
ତେବେ ଏଠାରେ ମନକୁ ପ୍ରଶ୍ନ ଉଠିଥିଲା, କିଏ ନେଇଗଲା ଖଗେଶ୍ୱରଙ୍କ ବିଜେଡି ପୋଷାକ ଆଉ ତାଙ୍କ ବାଇକ୍? ତେବେ ଘଟଣା ନେଇ ଆମେ ଯେତେବେଳେ ଖଗେଶ୍ୱରଙ୍କ ପ୍ରତିକ୍ରିୟା ପଚାରିଥିଲୁ, ସେ କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ତାଙ୍କ ଦେହର ସେଇ ବିଜେଡି ପୋଷାକ ଆଉ ବାଇକ୍ ଫେରୁଛି ନା ଏଥର କିଛି ନୂଆ ଏକ କଷ୍ଟ୍ୟୁମ୍ ଆଉ ନୂଆ ଏକ ରୂପରେ ପୁଣି ନଜର ଆସୁଛନ୍ତି ଖଗେଶ୍ବର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।